ଆଜିର ମୁଖ୍ୟ ଖବରରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ସୁନା ଦରର ସାମ୍ପ୍ରତିକ ପରିସ୍ଥିତି, ଯାହା ସାଧାରଣ ଲୋକଙ୍କ ଜୀବନ, ବିବାହ ସିଜିନ୍ ଓ ନିବେଶ ମାର୍କେଟ ଉପରେ ବଡ଼ ପ୍ରଭାବ ପକାଉଛି। ଭୁବନେଶ୍ୱର, କଟକ ଓ ପୁରୀ ସହିତ ସମଗ୍ର ଓଡ଼ିଶାରେ ସୁନା ଦରରେ ଦୃଶ୍ୟମାନ ବୃଦ୍ଧି ଦେଖାଯାଇଛି, ଯାହା କ୍ରେତାମାନଙ୍କ ମନରେ ଚିନ୍ତା ବଢ଼ାଇ। ଆଜିର ତଥ୍ୟ ଅନୁଯାୟୀ 24 କ୍ୟାରେଟ ସୁନାର ଦର ପ୍ରତି 10 ଗ୍ରାମ ପାଇଁ 1,55,000 ଟଙ୍କା ଅଟେ। ଏହା ସହିତ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମ ପାଇଁ 1,42,000ରୁ 1,43,000 ଟଙ୍କା ମଧ୍ୟରେ ରହିଛି। ଏହି ଦର ସମଗ୍ର ଓଡ଼ିଶାରେ ପ୍ରାୟ ସମାନ ରହୁଥିବା ସତ୍ତ୍ୱେ କେତେକ ସ୍ଥାନୀୟ ଦୋକାନରେ ସାନା ମାତ୍ରାରେ ଭିନ୍ନତା ଦେଖାଯାଏ। ଏହି ଦର ବୃଦ୍ଧିର ପ୍ରଧାନ କାରଣ ହେଉଛି ଆନ୍ତର୍ଜାତୀୟ ବଜାରରେ ସୁନା ଦର ବଢ଼ିବା। ଆମେରିକା ଡଲାରର ମୂଲ୍ୟ, ମହାମୂଲ୍ୟସ୍ଫୀତି ଓ ବିଭିନ୍ନ ଦେଶର ଆର୍ଥିକ ଅସ୍ଥିରତା ସୁନା ଦରକୁ ପ୍ରଭାବିତ କରୁଛି। ବିଶେଷ କରି ବିଶ୍ୱ ମାର୍କେଟରେ ନିବେଶକମାନେ ସୁନାକୁ ସୁରକ୍ଷିତ ନିବେଶ ଭାବେ ନେଉଥିବାରୁ ଦର ଉର୍ଦ୍ଧ୍ୱଗାମୀ ହେଉଛି। ଓଡ଼ିଶାରେ ବିବାହ ଓ ପର୍ବପର୍ବାଣୀ ସମୟରେ ସୁନାର ଚାହିଦା ବଢ଼ିଥାଏ। କିନ୍ତୁ ବର୍ତ୍ତମାନ ଏତେ ବୃଦ୍ଧି ପାଇଥିବା ଦର ଦେଖି ଅନେକ ମଧ୍ୟମବର୍ଗୀୟ ପରିବାର ସୁନା କିଣିବାରେ ଦ୍ୱିଧାରେ ପଡ଼ିଛନ୍ତି। କେହି କେହି କମ୍ ଓଜନର ଆଭୂଷଣ କିଣିବାକୁ ବା ବିକଳ୍ପ ଭାବରେ ରୂପା ଦିଗକୁ ମଧ୍ୟ ମୁଖ ଘୁଞ୍ଚାଉଛନ୍ତି। ସୁନା ବ୍ୟବସାୟୀମାନଙ୍କ କହିବା ଅନୁଯାୟୀ, ଦର ବଢ଼ିଲେ ହିଁ ବିବାହ ସିଜିନ୍ ହେତୁ ଚାହିଦା ସମ୍ପୂର୍ଣ୍ଣ ହ୍ରାସ ପାଏନି। ଲୋକମାନଙ୍କ ଆବଶ୍ୟକତା ଅନୁସାରେ କମ୍ ପରିମାଣରେ କିଣୁଛନ୍ତି। ତେବେ ଅଧିକ ମେକିଂ ଚାର୍ଜ ଓ ଜିଏସଟି ଯୋଗ ହେବାରୁ ଅସଲ ଖର୍ଚ୍ଚ ଆହୁରି ବଢ଼ିଯାଉଛି। ଏଥିପାଇଁ ବିଶେଷଜ୍ଞମାନେ କହୁଛନ୍ତି ଯେ ଆସନ୍ତା କିଛି ସପ୍ତାହ ମଧ୍ୟରେ ସୁନା ଦର ଆହୁରି ବଢ଼ିପାରେ କିମ୍ବା ଅଳ୍ପ ସମୟ ପାଇଁ ସ୍ଥିର ହୋଇପାରେ। ଏହା ପୂରାପୂରି ଆନ୍ତର୍ଜାତୀୟ ବଜାର ଓ ଆର୍ଥିକ ପରିସ୍ଥିତି ଉପରେ ନିର୍ଭର କରେ। ନିବେଶ ଦୃଷ୍ଟିକୋଣରୁ ଦେଖିଲେ ସୁନା ଏକ ସୁରକ୍ଷିତ ବିକଳ୍ପ ହେଲେ ବି ଏବେର ଉଚ୍ଚ ଦରରେ ନିବେଶ କରିବା ପୂର୍ବରୁ ସତର୍କ ହେବା ଦରକାର। ନିପୁଣମାନେ ପରାମର୍ଶ ଦେଉଛନ୍ତି ଯେ ଏକାଧାରରେ ବଡ଼ ରାଶି ନିବେଶ କରିବା ପଛରେ ଧୀରେ ଧୀରେ କିଣିବା ଭଲ। ଏହା ସହିତ ଅନଲାଇନ୍ ଗୋଲ୍ଡ, ଡିଜିଟାଲ ଗୋଲ୍ଡ ଓ ସୋଭରେନ୍ ଗୋଲ୍ଡ ଭଳି ବିକଳ୍ପ ମଧ୍ୟ ଲୋକମାନଙ୍କ ମଧ୍ୟରେ ଲୋକପ୍ରିୟ ହେଉଛି। ଏଥିରେ ସୁରକ୍ଷା ଓ ସଞ୍ଚୟ ଦୁହିଁଟି ଲାଭ ମିଳେ। ସାର କଥା ହେଉଛି ଯେ ଆଜିର ସୁନା ଦର ସାଧାରଣ ଲୋକଙ୍କ ପାଇଁ ଏକ ଚିନ୍ତାର ବିଷୟ ହେଲେ ବି ଏହା ନିବେଶକମାନଙ୍କ ପାଇଁ ଆକର୍ଷଣୀୟ ସୁଯୋଗ ମଧ୍ୟ ହୋଇପାରେ। ତେଣୁ କିଣିବା ପୂର୍ବରୁ ଭଲ ଭାବରେ ବିଚାର କରନ୍ତୁ ଓ ବଜାର ପରିସ୍ଥିତିକୁ ଧ୍ୟାନରେ ରଖନ୍ତୁ। ଏହା ଥିଲା ଆଜିର ସୁନା ଦର ଉପରେ ଆମର ବିଶେଷ ରିପୋର୍ଟ। ଆଗକୁ ଆଉ ଅନେକ ଅପଡେଟ୍ ସହ ଆମେ ଫେରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।